ବାପା ମା ଅତି ଆଦରରେ ନାଁ ଦେଇଥିଲେ ସଂଘମିତ୍ରା। ବୋଧେ ଜାଣିପାରିଥିଲେ ମୋ ଜୀବନରେ ବହୁତ ସଙ୍ଘର୍ଷ ଅଛି, କିନ୍ତୁ ମନ ଚିହ୍ନିବା ମଣିଷ ଯିଏ ଚାଲିଯାଏ, କାହା ପାଖରେ ଆଉ କାନ୍ଦିବି? କେବଳ ଏକା ହିଁ କାନ୍ଦିବାଟା ଠିକ୍। ସେଥିଲାଗି ରାତିରେ କାନ୍ଦେ ଏବଂ ସକାଳୁ କିଛି ଯେମିତି ନ ହେଇଛି ମୋର, ହସି ହସି ସମସ୍ତଙ୍କୁ ସ୍ୱାଗତ କରେ। ବଞ୍ଚିଥିବି ଯେତେ ଦିନ, ଶେଷ ନିଶ୍ୱାସ ଥିବ, ତାଙ୍କର ହିଁ ରହିଥିବି। ଥିବେ ଦୁନିଆରେ ବହୁତ ସ୍ୱାମୀ ଅଛନ୍ତି, ନାହାନ୍ତି କାହିଁକି? କିନ୍ତୁ ମୋ ସ୍ୱାମୀ ପରିକା ଲୋକ ମିଳିବା ବିରଳ। କେବଳ ମୁଁ ୱେଟ୍ କରିଛି, ମୋର ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ୱେଟ୍ କରିଛି ପିଲାକୁ ବଡ଼ କରିବି ଆଉ ମୁଁ ତାଙ୍କ ପାଖକୁ ଯିବି, କାରଣ ମୁଁ ଜାଣିଛି ସେ ମୋତେ ୱେଟ୍ କରିଛନ୍ତି। ଯେତେବେଳେ ରାତି 1:30ରେ ଆମକୁ ମଶାଣିକି ନେଇଗଲେ ପୋଡ଼ିବା ପାଇଁ, ସେତେବେଳେ ଆମର ଯେ ବାରିକ ଭାଇ, ସେ ମୋତେ ଡାକି ନେଇଥିଲେ। ସେ ମୋତେ ଭଉଣୀ ବୋଲି ଡାକନ୍ତି ଏଇଠିକାର। କହିଲେ, ଆ ମୋ ପାଖକୁ ଆ କହି ମୋତେ ପିଣ୍ଡାରେ ବସେଇଥିଲେ। ସେତେବେଳେ ଯେ ବି ମୁଁ ଜାଣିନଥିଲି ମୁଁ ଚୁଡ଼ି କଢ଼ା ହେଇଯିବ। ସିଏ ମୋ ସାଙ୍ଗରେ କଥା ହଉଥାନ୍ତି, କଥା ହଉଥାନ୍ତି, ମୋ ହାତରୁ ଚୁଡ଼ି କାଢ଼ି ଚାଲିଥାନ୍ତି। ବହୁତ ଯନ୍ତ୍ରଣା ଗୋଟେ ସ୍ତ୍ରୀ ଲୋକ ପାଇଁ, ବହୁତ ଯନ୍ତ୍ରଣା। ସ୍ୱାମୀ ନା କୋମାରେ ପଡ଼ିଥିବ, ପଙ୍ଗୁ ହେଇଯାଇଥିବ, ପାରାଲିସିସ୍ ହେଇଯାଇଥିବ, କିନ୍ତୁ ସ୍ୱାମୀ ରହିଥିବା ନିହାତି ଦରକାର। ସ୍ୱାମୀ ଚାଲିଗଲେ ସ୍ତ୍ରୀର ସତ୍ତା ନାହିଁ। କ'ଣ ଆଉ କହିବି, ଜୀବନ ସଂଘର୍ଷ ଚାଲିଛି ମୋର। ବାପା ମା ଅତି ଆଦରରେ ନାଁ ଦେଇଥିଲେ ସଂଘମିତ୍ରା। ବୋଧେ ଜାଣିପାରିଥିଲେ ମୋ ଜୀବନରେ ବହୁତ ସଙ୍ଘର୍ଷ ଅଛି, ସେଥିଲାଗି ସଂଘମିତ୍ରାର ଅନ୍ୟ ନାମ ସଙ୍ଘର୍ଷ ହେଇଗଲାଣି, ଆଉ ମିତ୍ର ଘଟିଗଲାଣି। ସଙ୍ଘର୍ଷ ଜାରି ଅଛି, ଚାଲିଛି। ଯେତେ ଦିନ ବଞ୍ଚିଥିବି ସଙ୍ଘର୍ଷ କରୁଥିବି।
ମ୍ୟାଡ଼ାମ୍, ଆଖିରେ ଲୁହ ଅଛି, ଏପଟେ ହସୁଛନ୍ତି ମଧ୍ୟ, ଲୁଚେଇବାକୁ କୋଉଟା ଚେଷ୍ଟା କରୁଛନ୍ତି?
ଦୁନିଆ ମନ ଚିହ୍ନିନି, ଦୁନିଆ ମନ ଚିହ୍ନିନି। ଦୁନିଆ ଦେଖେ ମଣିଷ କ'ଣ କରୁଛି, ସମାଜ ଦେଖେ ମଣିଷ କ'ଣ କରୁଛି, ଆରେ କାନ୍ଦୁଛି କି ହସୁଛି, ଏଇ ଦୁଇଟା ଦେଖିବେ। କିନ୍ତୁ ମନ ଚିହ୍ନିବା ମଣିଷ ଯିଏ ଚାଲିଯାଏ, କାହା ପାଖରେ ଆଉ କାନ୍ଦିବି? କେବଳ ଏକା ହିଁ କାନ୍ଦିବାଟା ଠିକ୍। ସେଥିଲାଗି ରାତିରେ କାନ୍ଦେ ଏବଂ ସକାଳୁ କିଛି ଯେମିତି ନ ହେଇଛି ମୋର, ହସି ହସି ସମସ୍ତଙ୍କୁ ସ୍ୱାଗତ କରେ। ସବୁବେଳେ ହସ ଦିଏ ସମସ୍ତଙ୍କୁ। ହୁଏତ ମୋ ହସ ୟୁଟ୍ୟୁବ୍ ଜରିଆରେ କିଏ ଦେଖିଲେ କାହା ମୁହଁରେ ଟିକେ ହସ ଆସିବ, କାହା ଜୀବନ ବଦଳିଯିବ। ମୋ ଜୀବନ ତ ସରିଗଲାଣି, ସେଥିଲାଗି ସବୁବେଳେ ହସେ ମୁଁ।
ଆମେ ଯେଉଁ ବେଡ଼୍ରେ ବର୍ତ୍ତମାନ ବସିଛନ୍ତି, ସେଇ ବେଡ଼୍ରେ ଆପଣଙ୍କର ଅନେକ ସ୍ମୃତି ଅଛି। ଏଇଠି ସମ୍ପର୍କ ଗଢ଼ିଥିଲା, ଏଇଠି ସମ୍ପର୍କ ଭାଙ୍ଗି ବି ଗଲା ଯେବେ ସେ ଚାଲିଗଲେ। ବର୍ତ୍ତମାନ ମୁଣ୍ଡ ଉପରେ ଆପଣ ତାଙ୍କରି ହିଁ ଫଟୋ ରଖିଛନ୍ତି, ତାଙ୍କରି ହିଁ ଗାମୁଛା ସଜେଇକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଯେବେ ବି ଆପଣଙ୍କର ସୋସିଆଲ ମିଡ଼ିଆ ଖେଳାଯିବ, ଆପଣ ତାଙ୍କ ଫଟୋ ଧରି ରିଲ୍ସ ମଧ୍ୟ କରୁଛନ୍ତି। ଆଗକୁ ବଢ଼ି ପାରୁନାହାନ୍ତି ନା ତାଙ୍କ ସ୍ମୃତିକୁ ଏମିତି ଛାତିରେ ଜାବୁଡ଼ି ରଖିକି ଯିବାକୁ ଚାହୁଁଛନ୍ତି?
ବଞ୍ଚିଥିବି ଯେତେ ଦିନ, ଶେଷ ନିଶ୍ୱାସ ଥିବ, ତାଙ୍କର ହିଁ ରହିଥିବି। ଆଗକୁ ବଢ଼ୁଛି, ପିଲାଙ୍କ ପାଇଁ ବଢ଼ୁଛି, ସମାଜ ପାଇଁ ବଢ଼ୁଛି, କ୍ୟାନ୍ସରର ଆୱାରନେସ୍ ପାଇଁ କରିକି ବଢ଼ୁଛି। କେବଳ ମୋ ପରିବାର, ମା ବାପା ସମସ୍ତ ପାଇଁ ମୋତେ ଆଗକୁ ଯାହା ବି ହେଲେ, ଯମ ଆସିଲେ ବି ମୋତେ ଲଢ଼େଇ କରିବାକୁ ପଡ଼ିବ, ଭଗବାନ ଆସିଲେ ବି ଲଢ଼େଇ କରିବାକୁ ପଡ଼ିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ଦୁଇଟା ପୁଅ ଏପର୍ଯ୍ୟନ୍ତ କେଉଁଠି ଲାଗିନାହାନ୍ତି, ଆଉ ସାନ ପୁଅ ବହୁତ ସାନ ଅଛି। ବାପାକୁ ହରେଇଛି, ମାଆକୁ ଯଦି ଏକା ସାଙ୍ଗରେ ମା ବାପାଙ୍କୁ ଯେଉଁ ପିଲା ହରେଇ ଦେବ, ତା ଅବସ୍ଥା କ'ଣ ହେବ ଆପଣ ଥରେ ଆଖି ବୁଜି ଚିନ୍ତା କରନ୍ତୁ। ତ ସେଥିପାଇଁ ମୁଁ ଆଗକୁ ହିଁ ବଢ଼ିବି, ଆଉ ପଛକୁ ଅନେଇବିନି। କିନ୍ତୁ ସଂଘମିତ୍ରା ସାଙ୍ଗରେ ସବୁବେଳେ ମହେନ୍ଦ୍ରନାଥ ପଣ୍ଡା ତାଙ୍କ ସାଇଡ଼୍ ଏବେ ବି ମୋ ପାଖରେ ସେ ଏଇଠି ଅଛନ୍ତି, ଏଇ ବେଡ଼୍ରେ ଅଛନ୍ତି ସବୁବେଳେ। ସେଇଟା ମୁଁ ଜାଣିଛି, ମୋତେ ପ୍ରମାଣ ବି ମିଳିଛି।
ପ୍ରମାଣ ବି ମିଳିଛି?
ହଁ।
କେମିତି ପ୍ରମାଣ ମିଳିଲା ମ୍ୟାଡ଼ାମ୍?
ଗୋଟେ ଦିନ ରାତିରେ ମୁଁ ଏଇ ଫଟୋ ପାଖରେ ବସି କାନ୍ଦିଲି ଯେ ତମେ ତ ପଳେଇଲ, ମୁଁ ଏଠି ବହୁତ ଛଟପଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି, ତମେ ପଳେଇଲ, ମୁଁ ଏବେ କ'ଣ କରିବି କହିକି ଶୋଇପଡ଼ିଛି। ତାପରଦିନ ମୋତେ ଫୋନ୍ କଲ୍ ଆସିଲା ବ୍ରହ୍ମପୁରରୁ ଯେ ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କର ଭିଡ଼ିଓ ଦେଖେ, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଲି। ମୁଁ କହିଲି କ'ଣ ଦେଖିଲେ? ନା ମୁଁ ଆପଣଙ୍କ ଘରକୁ ଯାଇଛି, ସେଇ ବେଡ଼୍ ଯେମିତି ଯେଉଁ ବେଡ଼୍ରେ ଆପଣ ଭାଇନା ବସି ଭିଡ଼ିଓ କରନ୍ତି, ସେଇ ବେଡ଼୍ରେ ମୁଁ ବସିଛି, ଆଉ ଭାଇନା ତଳକୁ ମୁଣ୍ଡ କରି ଗାଲରେ ହାତ ଦେଇ ବସିଛନ୍ତି।
ମୁଁ ପଚାରିଲି, ଭାଇନା, ମନ ଦୁଃଖ କାହିଁ କରୁଛ? ନା, ତମ ନାନୀ ଜାଣିପାରୁନାହାନ୍ତି ଯେ ମୁଁ ଏଇଠି ଅଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏଇଠି ବସିଛି ଆଉ ତାକୁ ଚାହିଁଛି, କିନ୍ତୁ ମୁଁ କିଛି କରିପାରୁନି। ତ ସିଏ ମୋତେ ଦେଖିପାରୁନି, ତାକୁ ଖାଲି ବୁଝେଇଦେବ ଯେ ମୁଁ ତା ପାଖରେ ଅଛି। ତ ସିଏ ମୋତେ ଯେତେବେଳେ ଫୋନ୍ କଲେ, ମୋତେ ଲାଗିଲା ମୁଁ ହଁ, ତାପରେ ସେ କହିଲେ, ନାନୀ, ଆପଣ କହିଛନ୍ତି କି ଭାଇନାକୁ ଯେ ତୁମେ ପଳେଇଲ ବୋଲିକି? ମୁଁ କହିଲି, ହଁ, ମୁଁ କହିଥିଲି। ନା, ମୋତେ ଭାଇନା କହୁଛନ୍ତି ଯେ ସିଏ ମୋତେ କହୁଛି ପଳେଇଲି ବୋଲି, ମୁଁ ଅଛି, ମୁଁ ଯାଇନି। ତ ମୁଁ ଗୋଟେ ସେଇଠି ବସିଲା, ବ୍ରହ୍ମପୁରର ଲୋକ ଜାଣିଲେ କେମିତି ଯେ ମୁଁ କାଲି ରାତିରେ ତାଙ୍କୁ କହିଛି ଯେ ତୁମେ ପଳେଇଲେ ବୋଲି? ନିଶ୍ଚୟ ଇଏ ତାକୁ କହିଛନ୍ତି, ଏଇଟା ସତ। ତ ମୁଁ ସେଇଟାକୁ ହିଁ ସତ୍ୟତାରେ ରୁହେ ଯେ ସେ ମୋ ପାଖରେ ଅଛନ୍ତି।
ମ୍ୟାଡ଼ାମ୍, ଆପଣ ନିକଟରେ ସେ ଯେଉଁ ଭାଇରାଲ୍ ହେଇଥିବା ଭିଡ଼ିଓ, ସେ ଯେଉଁ ଝିଅଙ୍କ ନାଁରେ ଆପଣ ଭିଡ଼ିଓ ମଧ୍ୟ ନିଜ ଚ୍ୟାନେଲରେ କରିଥିଲେ ଶ୍ରୀଜନାଙ୍କ ନାଁରେ, ଯେ ତାଙ୍କ ସ୍ୱାମୀଙ୍କୁ ସେ ବହୁତ ସେବା କଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସେବା କଲେ। ତ ଆପଣ ଏଇଠି, ଆପଣ ସେଇ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କୁ ବର୍ତ୍ତମାନ କ୍ୟାନ୍ସର, କିନ୍ତୁ ଆପଣ ସେଇ ସେବାଟା ପାଇପାରିଲେନି। ବର୍ତ୍ତମାନ ମାନେ ଦୁର୍ଭାଗ୍ୟ କାହାର?
ଆକ୍ଚୁଆଲି ମୁଁ ସ୍ତ୍ରୀ ହେଇକି କିଛି କରିପାରିଲିନି ମୋ ସ୍ୱାମୀଙ୍କର, ସେଇଟା ମୋର ବଡ଼ ଦୁର୍ଭାଗ୍ୟ। ଆଉ ସିଏ 7 ବର୍ଷ କାଳ ମୋ କ୍ୟାନ୍ସରରେ ମୋ ସାଥିରେ ଏତେ ଅଛନ୍ତି ଯେ ମାନେ ମୋ ସେବା ଏତେ କରିଥିଲେ, ମାନେ ହୁଏତ ଚାଲିଯିବେ ବୋଲି ସବୁ ସେବା ଏକକାଳୀନ କରିଛନ୍ତି। ଏମିତି ମୁଁ ଭାବେ, ଥିବେ ଦୁନିଆରେ ବହୁତ ସ୍ୱାମୀ ଅଛନ୍ତି, ନାହାନ୍ତି କାହିଁକି, କିନ୍ତୁ ମୋ ସ୍ୱାମୀ ପରିକା ଲୋକ ମିଳିବା ବିରଳ। ଖାଇବା ଛାଡ଼ି ନିଜ ଜୀବନକୁ ତ୍ୟାଗ କରି ସେ ମୋର ସେବା କରିଥିଲେ। ଆଉ ମୋତେ ଏବେ ବି ମୁଁ ମାର୍କେଟ ଗଲେ, ନୂଆ ବଜାର ମାର୍କେଟରେ ମୋତେ ଦୋକାନୀମାନେ କହିବେ ଯେ, ଯେଉଁମାନେ ତାଙ୍କର କଷ୍ଟମର ଅଛନ୍ତି, ଯେ ଭାଉଜ, ସେ ସବୁବେଳେ କୁହନ୍ତି ମୁଁ ମୋ ସ୍ତ୍ରୀକି ବଞ୍ଚେଇକି ହିଁ ଯିବି। ଆଉ ସେଇଟା ହିଁ ସେ ପ୍ରମାଣ କରିଦେଲେ, ମୋତେ ବଞ୍ଚେଇଲେ ଆଉ ସେ ଚାଲିଗଲେ। ଏଇଟା ବି ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ପାଇଁ କିଛି କରିପାରିଲିନି, ସେଇଟା ଭାରି କଷ୍ଟ।
ଆପଣଙ୍କର ଲୁହ ସେତେବେଳେ ବି ମଧ୍ୟ ଯେଉଁ ଭିଡ଼ିଓଟି କରିଛନ୍ତି ଶ୍ରୀଜନାଙ୍କ ନାଁରେ, ସେଥିରେ ବି ଆପଣଙ୍କର ଆଖିରେ ଲୁହ ଥିଲା। ଆପଣ ସେଥିରେ କାହିଁକି କାନ୍ଦିଥିଲେ ମ୍ୟାଡ଼ାମ୍? ତାଙ୍କ କଥା କହୁ କହୁ କାହିଁକି କାନ୍ଦିଥିଲେ?
ଆକ୍ଚୁଆଲି ସୃଜନାକୁ ଯେତେବେଳେ ଯେଉଁଦିନ ମୁଁ ଶୁଣିଲି ଯେ ବିବେକ ଚାଲିଗଲେ, ସେ ସମୟରେ ସାଙ୍ଗେ ସାଙ୍ଗେ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ସେ ଚାଲିଗଲେ। ମୋ ଆଖିରେ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଦେଖାଗଲେ, ଯେ ସେଇ ସିଚୁଏସନ୍ଟା ମୋତେ ଦେଖାଗଲା ଯେ ଯେତେବେଳେ ମୋ ସ୍ୱାମୀ ଚାଲି ଯାଇଥିଲେ ହସ୍ପିଟାଲରେ, ସତ କହୁଛି, ମୋ ଆଖିରେ ବୁନ୍ଦେ ଲୁହ ନଥିଲା। ଆଉ ମୁଁ ଭାବିଥିଲି, ଆରେ ମୁଁ କାନ୍ଦୁନି କାହିଁକି? ଆଉ ସେତେବେଳେ ବି ମୁଁ ଦେଖିଥିଲି ସୃଜନାଙ୍କର ସେଇ ରୂପଟା। ସୃଜନା ସେତେବେଳୁ କାନ୍ଦି ନାହାନ୍ତି, ଆପଣମାନେ ଦେଖିବେ ତାଙ୍କ ରିଲ୍ସ, କାନ୍ଦି ନାହାନ୍ତି, ମାନେ ସେ ଗୋଟେ ପଥର ଟାଇପ୍ର ହେଇଗଲେ। ସେଇଟାକୁ ଦେଖିଲା ପରେ ମୋତେ ଲାଗିଲା, ନାଇଁ, ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି। ଯଦି ଗୋଟେ ଡକ୍ଟର, ସେମାନେ ଡକ୍ଟର ହେଇକି ତାଙ୍କୁ ବ୍ରେନ୍ କ୍ୟାନ୍ସର, ଆଉ ସୃଜନା ସାରା କେତେ ଦିନ ସେ ବାହା ହେଇଥିଲେ, ତାଙ୍କର ବି ଲଭ୍ ମ୍ୟାରେଜ୍, ମୋର ବି ଲଭ୍ ମ୍ୟାରେଜ୍ ଥିଲା, ଦୁଇ ଜଣ ଦୁଇ ଜଣକୁ କେତେ ଭଲ ପାଉଥିଲେ। ତ ମୋତେ ଲାଗିଲା ସୃଜନାଙ୍କ ଜାଗାରେ ମୁଁ ଅଛି ଆଉ ବିବେକଙ୍କ ଜାଗାରେ ମୋ ସ୍ୱାମୀ ଅଛନ୍ତି। ତ
ପରିସ୍ଥିତି କିନ୍ତୁ ସେମ୍ ଦି ଜଣଙ୍କର ନା?
ଏକଦମ ସେମ୍, କେବଳ ଡିଫରେନ୍ସ ଏତିକି, ମୁଁ କ୍ୟାନ୍ସର ପେସେଣ୍ଟ ଆଉ ମୋ ହଜବେଣ୍ଡ ଚାଲିଗଲେ ଭଲ। ସୃଜନାଙ୍କର ହେଉଛନ୍ତି, ସୃଜନା ଭଲ ଅଛନ୍ତି, ତାଙ୍କ ହଜବେଣ୍ଡ କ୍ୟାନ୍ସର ପେସେଣ୍ଟ। ସେଇଟା ହିଁ କଷ୍ଟ ଲାଗିଲା। ଆଉ ମୋତେ ଲାଗିଲା ଆମ ଦୁଇ ଜଣଙ୍କ ଷ୍ଟୋରି ଏକଦମ ସେମ୍ ଅଛି ବୋଲି।
ଆଚ୍ଛା, ଯଦି ଆପଣଙ୍କୁ ମାନେ ସମାଜ କୁହେ କିମ୍ବା ପରିସ୍ଥିତି ବାଧ୍ୟ କରେ, ଆପଣଙ୍କୁ ହଉ କିମ୍ବା ଶ୍ରୀଜନାଙ୍କୁ ଦ୍ୱିତୀୟ ବିବାହ କରିଦେବାଟା ଉଚିତ ଥିଲା ବୋଲି, ଆପଣ କ'ଣ କହିବେ?
ମୁଁ କହିବି ସୃଜନାଙ୍କ ପାଖରେ ଦ୍ୱିତୀୟ ବିବାହ କରିବାଟା ଠିକ୍, ଯେହେତୁ ଅଳ୍ପ ଦିନ ବାହା ହେଇଛନ୍ତି, ତାଙ୍କର କ୍ୟାରିୟର ପଡ଼ିଛି, କେତେ ବା ବୟସ ତାଙ୍କୁ, ପିଲା ନାହାନ୍ତି। ତ ଦ୍ୱିତୀୟ ବିବାହ କରିବା ଠିକ୍, କିନ୍ତୁ ତାଙ୍କୁ କିଛି ଟାଇମ୍ ଦିଆଯିବା ଦରକାର। ନିଜକୁ ଷ୍ଟେବୁଲ୍ କରିବେ, ନିଜ ଜୀବନଟାକୁ ଜାଣିବେ, ଯଦି ସେ ଚାହିଁବେ, ନାହିଁ ପ୍ରେସରାଇଜ୍। କିନ୍ତୁ ମୋ କ୍ଷେତ୍ରରେ ଯେଉଁଟା କୁହନ୍ତି ଉଷୁନା ଚାଉଳ ଗଜା, ଏଇଟା ତ ମୁଁ କେବେ ସ୍ୱପ୍ନରେ ଭାବିବି ନାହିଁ କି ମୋତେ ମାନେ କହିବାକୁ ହିଁ ଖରାପ ଲାଗୁଛି, କାରଣ ମୋ ସଂସାର, ମୋ ଜୀବନ, ମୋର ସବୁ କିଛି ମହେନ୍ଦ୍ରନାଥ ପଣ୍ଡା। କେବଳ ମୁଁ ୱେଟ୍ କରିଛି, ମୋର ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ୱେଟ୍ କରିଛି ପିଲାକୁ ବଡ଼ କରିବି ଆଉ ମୁଁ ତାଙ୍କ ପାଖକୁ ଯିବି, କାରଣ ମୁଁ ଜାଣିଛି ସେ ମୋତେ ୱେଟ୍ କରିଛନ୍ତି। ତେଣୁ ସୃଜନାଙ୍କ ପକ୍ଷରେ ଦ୍ୱିତୀୟ ବିବାହ ହେବା ନିହାତି ଦରକାର। ଗୋଟେ ଝିଅ, ମୋର ତ ପିଲା ଅଛନ୍ତି, ମୋର ଦୁଇ ପିଲାଙ୍କୁ ଦୁଇ କରରେ ମୁଁ ଦେଖିଦେଲେ ମୁଁ ପୁରି ଉଠେ। ତାଙ୍କ ବାପା ମୋତେ ଦୁଇଟା ଅଂଶ ଦେଇକି ଯାଇଛନ୍ତି।
କିନ୍ତୁ ସୃଜନାଙ୍କ ପାଖରେ ସେଇଟା ହିଁ କଷ୍ଟ ଯେ ତାଙ୍କର ପିଲା ନାହାନ୍ତି। ଗୋଟେ ଛୋଟ ପିଲା ଥାଆନ୍ତା, କେହି ନାହାନ୍ତି, ତାଙ୍କ ଜୀବନଟା ଏକା ଅଛି। ଦ୍ୱିତୀୟ ବିବାହ କରିବା ଦରକାର, କିନ୍ତୁ ତାଙ୍କୁ ଟାଇମ୍ ଦେଇକି ସେ ବୁଝିଲେ କରିବେ, ନଚେତ୍ ନାହିଁ।
ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ସେକେଣ୍ଡ ମ୍ୟାରେଜ୍ କରିଦିଅ ବୋଲି?
ନାଇଁ, ଇମ୍ପସିବଲ୍। କେହି କହିବାକୁ ସାହସ କରିବେନି। ସଂଘମିତ୍ରା ମହେନ୍ଦ୍ର ଭଲ ପାଇବାକୁ ଲୋକମାନେ ଭିଡ଼ିଓ ଦ୍ୱାରା ଏତେ ଭିତରେ ପୂରେଇଛନ୍ତି ଯେ କାଲକାଟାରେ ଜଣେ ମୋତେ କହିଛନ୍ତି, ତାଙ୍କ ନାଁ କହିବିନି, ସବୁବେଳେ ମୋ ସାଙ୍ଗରେ କଥା ହୁଅନ୍ତି ମା ବୋଲିକି। ସେ ସବୁବେଳେ କହୁଛନ୍ତି, ମା, ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକେ, ମୋ ମାଆଙ୍କୁ ବାବାଙ୍କ ପାଖକୁ ନେଇଯାଅ, କାରଣ ଆମ ଭଲ ପାଇବାଟାକୁ ସେ ଏତେ ଗ୍ରହଣ କରିଛନ୍ତି। ତେଣୁ ସେ କୁହନ୍ତି। ଆଉ ଅନ୍ୟମାନେ ତ କେବେ ବି କହିବେନି, କାରଣ ସମସ୍ତେ ଜାଣିଛନ୍ତି ସଂଘମିତ୍ରା ମହେନ୍ଦ୍ରର, ମହେନ୍ଦ୍ର ସଂଘମିତ୍ରାର। କୌଣସି ବ୍ୟାଡ଼୍ ଲକ୍ ପାଇଁ ସେ ଯାଇଛନ୍ତି, କିନ୍ତୁ ପୁରା ଯାଇପାରିନାହାନ୍ତି। ମୁଁ ଗଲେ ଆମେ ଯିବୁ। ସେ ମୋ ପାଇଁ ଉପରେ ଘର କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ମାନେ ଯେତେବେଳେ ଆପଣ ୱିଡୋ ହେଇଯାଆନ୍ତି, ଯେତେବେଳେ ଚୁଡ଼ି ଭଙ୍ଗାଯାଏ, ଯେତେବେଳେ ସିନ୍ଦୁର ପୋଛାଯାଏ, ସେ I am ସରି, ମୁଁ ସେ ମୋମେଣ୍ଟଟା ମନେ ପକାଉଛି, ବଟ୍ ସେଇ ମୋମେଣ୍ଟଟା ଗୋଟେ ସ୍ତ୍ରୀ ପାଇଁ ସେତେବେଳେ କେମିତି ଥାଏ? Because ଲୋକ ତ ଚାରିଆଡ଼େ ଘେରିଥାନ୍ତି, ହାତରୁ ଚୁଡ଼ି ଭାଙ୍ଗନ୍ତି, ବଟ୍ ଯାହାର ଭାଙ୍ଗେ ତା ପାଇଁ ପରିସ୍ଥିତିଟା ସେତେବେଳେ କେମିତି ଥାଏ? ମୁଣ୍ଡରେ କ'ଣ ଚାଲେ, କ'ଣ ଭାବନ୍ତି ସେମାନେ, କ'ଣ ଏକ୍ଜାକ୍ଟଲି କ'ଣ ଚାଲେ ମୁଣ୍ଡରେ?
ମୁଁ ମୋ କଥା କହିବି, ଯେତେବେଳେ ରାତି 1:30ରେ ଆମକୁ ମଶାଣିକି ନେଇଗଲେ ପୋଡ଼ିବା ପାଇଁ, ସେତେବେଳେ ଆମର ଯିଏ ବାରିକ ଭାଇ, ସେ ମୋତେ ଡାକି ନେଇଥିଲେ। ସେ ମୋତେ ଭଉଣୀ ବୋଲି ଡାକନ୍ତି ଏଇଠିକାର। କହିଲେ, ଆ ମୋ ପାଖକୁ ଆ କହି ମୋତେ ପିଣ୍ଡାରେ ବସେଇଥିଲେ। ସେତେବେଳେ ଯେ ବି ମୁଁ ଜାଣିନଥିଲି ମୋ ଚୁଡ଼ି କଢ଼ା ହେଇଯିବ ବୋଲି। ସିଏ ମୋ ସାଙ୍ଗରେ କଥା ହେଉଥାନ୍ତି, କଥା ହେଉଥାନ୍ତି, ମୋ ହାତରୁ ଚୁଡ଼ି କାଢ଼ି ଚାଲିଥାନ୍ତି। ବହୁତ ଯନ୍ତ୍ରଣା ଗୋଟେ ସ୍ତ୍ରୀ ଲୋକ ପାଇଁ, ବହୁତ ଯନ୍ତ୍ରଣା। ସ୍ୱାମୀ ନା କୋମାରେ ପଡ଼ିଥିବ, ପଙ୍ଗୁ ହେଇଯାଇଥିବ, ପାରାଲିସିସ୍ ହେଇଯାଇଥିବ, କିନ୍ତୁ ସ୍ୱାମୀ ରହିଥିବା ନିହାତି ଦରକାର। ସ୍ୱାମୀ ଚାଲିଗଲେ ସ୍ତ୍ରୀର ସତ୍ତା ନାହିଁ। ସିନ୍ଦୁର ଶଙ୍ଖା ଗୋଟେ ନାରୀର ଭୂଷଣ, ଗୋଟେ ସୌନ୍ଦର୍ଯ୍ୟ। ସେଇଟା ଚାଲିଗଲେ, ଏବେ ବି ମୁଁ ଟିକେ ଲଗେଇଛି, ଲଗେଇଛି, କିନ୍ତୁ ଆର କିଛି ମୂଲ୍ୟ ନାହିଁ। ଏଇଟା ଲଗେଇକି ନ ଲଗେଇଲା ପରିକା, ଖାଲି ମୁଁ ସେମିତି ଲଗେଇଦିଏ, ନହେଲେ ସେ ସଉକ ବି ମୋର ସଜ ହେବାର ସଉକ ବି ଛାଡ଼ିଗଲାଣି। ସେ କଷ୍ଟ, ସେ ଯନ୍ତ୍ରଣା ଯେ ଭୋଗିଛି, ସେ ଜାଣିଛି ଶଙ୍ଖା ସିନ୍ଦୁରର ମୂଲ୍ୟ କ'ଣ, ସେ କଷ୍ଟଟା ଜାଣିଛି।